ସମସ୍ତେ ଅଛନ୍ତି ଆଜି ଏଇଠି। ସବୁ ମା ଏଠି କାନ୍ଦୁଛନ୍ତି। ଅଲଗା ଅଲଗା ଗାଁର ବୋଧେ ଇଏ ଠାକୁର।
ଏତେ କହିବା କ'ଣ ଦରକାର? କାହାକୁ ବେଶୀ କଣ? ତୁ ଯେତିକି ରହିବା କଥା ସେତିକି। ତୁ ଖାଲି ଆକୁ ପଚାରିଦେବୁ, ତାକୁ ପଚାରିଦେବୁ।
ମାରିଦଉନ ମୋବାଇଲଟା।
ଇଏ କାଇଁ ଏମିତି ହଉଛନ୍ତି? ସମୟ କାହିଁକି ଥିଲ ତମେ?
କାଲି ତ ଉଠିକି ମାନେ ଏତେ ଟେନସନ୍ ଯେ ମାନେ ବିଶ୍ୱାସ କରିବନି। ରାତି ଏବେ ଜଷ୍ଟ ମୋ ନିଦ ଭାଙ୍ଗିଲା। ଆସି କେତେ ଟାଇମ୍ ହେଲାଣି? ଆଜି 1 ନା 1:30 ହେବ। ଏବେ ଜଷ୍ଟ ମୋ ନିଦ ଭାଙ୍ଗିଲା। ଆଉ ସେମାନେ ସବୁ ମଙ୍ଗଳା ମନ୍ଦିରରେ ଅଛନ୍ତି। ଆଉ ଆମେ ଟିକେ ଯିବା, ଟିକେ ସବୁ ତରଭୁଜ ଫରଭୁଜ ଟିକେ ନେଇକି ଯିବା, କାରଣ ସେ କିଛି ଖାଇବେନି ସେଥିପାଇଁ। ହଁ, ଆମେ କାଲି ବିଶ୍ୱାସ କରିବେନି ଗାଏସ୍, ମାନେ ଆମ୍ବ ଆଣିଥିଲୁ। ଦେଖନ୍ତୁ ଆପଣ ଖାଲି ଆମ୍ବ ଖାଲି ଦେଖନ୍ତୁ ଟିକେ, କେଡ଼େ କେଡ଼େ ଆମ୍ବ ଦେଖୁଛ ତ। ଆଉ ମୁଁ ସବୁ ଆଣିଥିଲି ଯେଉଁଗୁଡ଼ା ସବୁ ନଷ୍ଟ ହେଇଗଲାଣି। ମାମା, କ'ଣ ହେଲା? ଏ ହେ, ମୁଁ ଆକ୍ଚୁଆଲି ଡିକିରେ 3 ଦିନ ହେଲାଣି ପୂରେଇକି ରଖିଛି, ନଷ୍ଟ ହେଲାଣି। କେତେ କଷ୍ଟ। ମୁଁ ଭାବୁଛି ଯିବି ଖାଲି ତୋଳି ନେଇ ଆସିବି, ତାଙ୍କ ଗଛ ଖାଲି କରିଦେବି। ମାଉସୀ, ଖାଇଲୁ ନା ନାଇଁ ଖାଇନୁ? ଆମ୍ବ ଆଣିବୁ କୋଉଠୁ? ମଙ୍ଗଳା ମନ୍ଦିର। ଆମର ଆକ୍ଚୁଆଲି ସବୁ ସାଧା ହେଉଛି, ପିଆଜ ରସୁଣ ହଉନି, କାହିଁକିନା ମା ମୁନି ଯେହେତୁ ଯାଇଛନ୍ତି ସେଥିପାଇଁ। ଆମେ ଯିବା ଏବେ। କେଡେ ଜୋର ଦୌଡ଼ି ଯାଉଛି କି? ଆରେ ଜାଣିଛୁ କି ନା ଜୀବନ ବିକି ବୋଉ ନୁହେଁ, ମତେ ଆଜି ସକାଳୁ 8 ଥର କଲ୍ କରିକି ହେଲା ଗୋଟାଏ ଡାଇଲଗ୍ ହେଲା। କ'ଣ କହିଲୁ? ଆମେ ଯାଉଛୁ ଭାରି, ଆଇଛୁ ଭାରି, ପୁଅକୁ ରଖିବ ହେଲା, ପୁଅକୁ ଛାଡ଼ିବନି କୁଆଡ଼େ, ତମ ଘରେ ରଖିବ। ଏ କାହାର ଛୁଆ ସେ? କାହାର କୋଉ ଟେନସନ୍, ତମମାନଙ୍କ କୋଉ ଟେନସନ୍। ଚାଲ ଚାଲ। ଏଇ ଆକ୍ଚୁଆଲି ଆମେ ଯିବା ଏବେ ମଙ୍ଗଳା ମନ୍ଦିର। ମୁଁ ଜମା ଯାଇନି ର।
ଆଉ ଯାଇନ ଟୋଟାଲି?
ନା ବା, ମୁଁ ଯାଇନି।
ହଁ।
ମୁଁ ବା ଏଇନା ଜଷ୍ଟ ଉଠିକି ଆଇଲି, କଣ ଜାଣିପାରୁନୁ କି? You are naughty boy, you are naughty boy to 5679.
ଧଡ଼କନ ମେରା।
ସେ ସାଇଡ୍ରେ ଲଗା ତରଭୁଜ ଦେଖିବା, ଥଣ୍ଡା ଫଣ୍ଡା ଟିକେ ନେଇକି ପଳେଇବା। ଦିଟା ଧର, ବଡ଼ ବଡ଼ ଦିଟା ଧର। ମଙ୍ଗଳା ମନ୍ଦିର ପାଖରେ ପହଞ୍ଚିଗଲେ। ରହ, ସେ ପିଲା ପଡ଼ିବ, ତା ବୋଉ ନାହିଁ ଜାଣିପାରୁନି।
ମୋ ବୋଉ ଥାଇକି ବୋଉ।
ଆରେ ମାନେ ତା ବୋଉ ଯାଇଛି ଗାଁକୁ, ତା ମା।
ତୁ ନେଗେଟିଭ ଭାବି ଦଉଛୁ।
ତୁ ଟିକେ ଅଧିକା ଭାବି ଦଉଛୁ। ଯିବା ଯିବା ଯିବା। ଦେଖା କରୁଛି ମୁଁ ଆପଣମାନଙ୍କୁ ମୁନ୍ନିକୁ ଦେଖାଉଛି, ମୁନ୍ନିକି। ମନ୍ଦିର ପୁରା ଭୟଙ୍କର କରିଦେଇଛନ୍ତି ଗାଏସ୍ ଆପଣମାନେ। ଏଇ ବୋଉ, ଏଇ ଦେଖନ୍ତୁ ଆପଣମାନେ, ଏଇଟା ପୁରା ଟୋଟାଲ ବାଥରୁମ ସବୁ କରିଦେଇଛନ୍ତି। ଓ ମତେ ଲାଗୁଛି ରେଡ୍ ରେଡ୍ କମ୍ବିନେସନ। ରଖ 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 ରଖ।
ଦେଖୁନୁ।
ଗାଲେଇ ଦେଖୁଛି କି ଗାଲୁଆ। ମିରିଣ୍ଡା। ହଁ,
ଲିମକା ଲିମକା।
ମିରିଣ୍ଡା ଆଣି ଯିବା। ଆଉ ସ୍ପ୍ରାଇଟ୍ ନେଇ ଆସିବୁ ନହେଲେ।
ଆରେ ନାହିଁ ପରା।
ସ୍ପ୍ରାଇଟ୍ ତା ପାଖରେ ନଥିବ? ସ୍ପ୍ରାଇଟ୍ ନାହିଁ ରେ।
ତମକୁ କିଏ କହିଲା ଆମେ ଲଙ୍କା ଗୁଣ୍ଡ ଖୋଜୁଥିଲୁ ବୋଲି?
ଆଉ କହିଲୁ ଆଉ ତମ ମନ।
କଥା ସମସ୍ତେ ଶୁଣନ୍ତି, ମୋ କଥା କେହି କିଏ ଶୁଣୁନ?
ନା ନା, ଦିଅ ଦିଅ ଦିଅ, ତାଙ୍କୁ ଦିଅ ଦିଅ, ଧର ଧର ଧର।
କଣ?
ସମସ୍ତେ ଶୁଣନ୍ତି, ମୋ କଥା ମୋର ଟିକେ
ଏପଟେ ଆସ, ପଞ୍ଚାମୃତ କରିବା, ଏପଟେ ଦବା।
ଆମେ ତ କେହି ଗାଧେଇନୁ।
ଆଇଲୁ ପୁଅ, ମିଛ କଥା କହିଲୁ ନା।
ନା, ମୁଁ ଗାଧେଇ।
ସବୁ ପଳେଇଛନ୍ତି। ମାଗୁନି କରିବ ନା କଣ? ମାଗୁନି। କିଏ କିଏ ଯାଇଛନ୍ତି? କିଏ କିଏ ଯାଇଛନ୍ତି?
ଦେଖୁନୁ।
ଯାଇଛନ୍ତି ସମସ୍ତେ, ଖାଲି ଆମେ ରୀନା ଦେଇ, ଛୁଆମାନେ ସବୁ ଯାଇଛନ୍ତି।
ଛୁଆମାନେ ଯାଇଛନ୍ତି। ଆସୁନା। କାଟ କାଟ।
ଆମ୍ବ କଟା ହେଇ ଥୁଆ ହେଇଛି।
ଆଉ ଗୋଟେ ନେଇ ଆସ, ଆଉ ଗୋଟେ ଦି ତାଙ୍କୁ ଦବୁ ଆଣିକି, ସମସ୍ତଙ୍କୁ ଦବୁ, ଯେମିତି ଶାନ୍ତି ହେବେ ସବୁ।
ଶାନ୍ତି ହେବେ।
ସବୁ ସମସ୍ତଙ୍କୁ ମୁଁ ଆଣିଛି, ମୁଁ ଅଧିକା କିଣି ଆଣିଛି ତରଭୁଜ, ଅଧିକା କିଣି ଆଣିଛି।
ଧୁନ ସେ ତରଭୁଜ ଗଳେଇଲାଣି।
ଇଲୋ, ଇଲୋ, ଏଇଟା କେତେ କିଲୋ ତରଭୁଜ ଆଣିଛ?
କାନ୍ଧ ଉପରୁ ଡେଇଁଲି ଜାଣିଛୁ?
ଆରେ ସବୁ ଖାଇବ ମିଶିକି, ଏଠିକି ତ
କାନ୍ଧ ଉପରୁ ପୁରା ଡେଇଁଲ।
ଏଇଟା 8 କିଲୋ।
ହଁ।
ଟୋଟାଲ 12।
ମୁଁ ଠିଆ ହେଇଥିଲି ମଝିରେ।
ଇଏ।
କାନ୍ଧ ଉପରୁ ପଇଲା, କାନ୍ଧ ଉପରେ ପଇଲା।
ଆରେ ଡେ ଯୋଉ ଦୌଡ଼ିକି ଗଲା।
କଣ ରେ?
ସେ ଏତିକି ଟେକି ପାରୁନି ବେ।
ମୁଁ ଟେକି ପାରୁନି, ଧର।
ଯାଉନୁ ସେଠି ନେଇକି।
ଆଉ
ଖସି ଲାଗି ଦେଖି ଦେଖ।
ଯା ଯା ଯା, ଜୀବନ କାଟିକି ଦେ ସେ।
ମୁଁ କାଟିବି? ମତେ କାଟି ଗୋଟେ ଆସେ।
ବିଟ ଲୁଣ କଣ କଲୁ?
ମତେ ତ ଟୋଟାଲି ଆସେ।
ହଁ, ଆବେ ଏ ଜୀବନକୁ ଦେ, ତୁ କାଟି ପାରିବୁନି।
ଇଏଟା ଅଛି, ହାଲକାଟା ଅଛି, ସାଙ୍ଗେ ସାଙ୍ଗେ କଟିଯିବ।
ସମସ୍ତଙ୍କୁ ଦବୁ ହେଲା, ସମସ୍ତଙ୍କୁ ଦବୁ ସବୁ।
ତମେ ଏତେ ବଡ କାଇଁ ଆଣିଥିଲ? ପିଲାମାନେ କେହି ନାହାନ୍ତି।
ହଁ, ଆସିଲେ ଖାଇବେ ନା।
ଫ୍ରିଜରେ ରଖିଦିଅ।
ଫ୍ରିଜରେ ରଖିଦେଇଥ ନା, ଆସିଲେ ଖାଇବେ। ନାହାନ୍ତି ତ, ମୁଁ ଜାଣିଛି କେହି ନାହାନ୍ତି ଯେ, କିନ୍ତୁ ମୁଁ ଆଣିକି ପଳେଇ ଆସିଲେ। ହଁ, ଆରେ ମାନେ ଫ୍ରିଜ ତମର ଆସିବ ନା, ତମ ପାଇଁ ଏସି ଆସିବ, ଫ୍ରିଜ ଆସିବ।
ନାଲି ତରଭୁଜ ଦେଖି ଆଣିବା କଥା ନୁହଁ।
ଆଗ ଏଇଟା ଧଳା ନା କଣ?
ସେଟା ଭଲ ପାଚିନି।
ତା ଆଖିରେ ଟିକେ।
ତା ଭିତରେ ଆମେ ପଶିଥାନ୍ତୁ ରେ ତାପରେ ତ।
କହିଥାନ୍ତୁ, ସେଟା ଏମିତି କାଟିକି ଆଇସ୍କ୍ରିମ କପ୍ କାଟିକି ଦେଇଥାନ୍ତା।
ମୁଣ୍ଡ ଯେତିକି ବଡ ହେଇଛି, ତରଭୁଜଟା ସେତିକି ବଡ ହେଇଛି।
ଦେଖେଇଥାନ୍ତା।
ପୁଅ ପୁରା ପୁରା ପୁଅ ଖାଲି ବାଡ଼ିରେ ପିଟି ପକଉଛି ଯାହାକୁ ପାଉଛି ତାହାକୁ। କି ମାଡ଼ ଜାଣିଛି।
ଦେଇ ଆସ।
ସେଠିକି ନେଇ।
ଗାଏସ୍, ପୁରା ନାଲି। ଆବେ ଆଉ ପାଇଁ ଢାଳି ଦେଇଛନ୍ତି ବେ, ଖାଲି ଖାଲି ଢଳା ହେଇଛି ବା, ଦେଖୁନୁ ଲୋକ ଚଢିକି ଏବେ ହେଇଛି, ଏବେ ଜଷ୍ଟ। ସେ କ'ଣ ସେଇଟା ଲାଟିନି ସେଠି କ'ଣଟା? ହଁ, ଆମେ ଯିବା ନା ଖେଳିବାକୁ ଯିବା।
ଟିକିର ସବୁ ନେଗେଟିଭ।
ନାଇଁ, ଦେଇଦିଅନି, ଯା ନେଇକି ଦେଇଦବ। ଆଉ ଗୋଟେ ଅଛି।
ଦେଖି ଗଲୁ।
କାଟିଦେ, ଆଗକୁ ଛୋଟ ଛୋଟ କରିଦେ।
ଆଉ ଛୋଟ କଣ କରିବି ତାହେଲେ? ତ ଏମିତି।
ଯା, ଯା।
ଏମିତି ଏମିତି।
ସେଇ ଭିତରେ।
ଯା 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 ଯା, ଜୀବନ।
ନନା ବଇଛନ୍ତି, ତାଙ୍କୁ।
ମୁଁ ଦେବି ଦେଇକି ନେଇକି।
ଯାଉ ନା କଣ, ତୁ ଦବୁ ନା କଣ?
ଏଇ ଭିତରେ।
ଆରେ ସାଙ୍ଗେ କଣ ଖୁଡି ବଇଛନ୍ତି, ଖୁଡିକୁ ଦିଅ।
ସେଇ ଭିତରେ ବସିଛନ୍ତି। ହଁ ବା, ମୁଁ ଏଇପଟେ ଦେଇକି ତାଙ୍କୁ ଦେବି।
ରଞ୍ଜୁମା କୁଆଡ଼େ ଗଲେ? ଯାଇନାହାନ୍ତି ରଞ୍ଜୁମା?
ଯା ବିକି ଦେଇଦିଆ।
ଠାକୁର ଅଛନ୍ତି ନା କଣ?
ବଡ ଦିଟା ଦେଇଦିଅ। ଯା ଯା, ଯାଉନୁ ଯା। ଯିଏ ଯା କହିବ ମତେ କହିବୁ, ଭାଇ କହିଲା।
ଦେଇ ଯେମିତି ବଇଛନ୍ତି ଲାଗୁଛନ୍ତି ଠାକୁର ଅଛନ୍ତି।
କିଏ ଦବ?
ଦେଇ ଠାକୁର ଅଛନ୍ତି କଣ?
ମୁଁ ଦେବି ନେଇକି ସେଠି ଦେବି।
ଯାଉନ, ନେଇକି ଦେଇଦେବୁ ଟିକେ।
ଦିଅନ୍ତିନି ପରା, ପାଟୁଆ ଦିଏ।
ଆରେ ସେ ପାଟୁଆ ନୁହଁ।
ଆଚ୍ଛା ପାଟୁଆ। ଆରେ ତା ଭିତରେ ଲୋକ ଅଛନ୍ତି ବା, ଲୋକ ଅଛନ୍ତି।
ହିଁ ଅଛନ୍ତି, ପାଟୁଆ ବା ଅଛନ୍ତି।
ର, ଯିବା ଆମ ଘରକୁ ଏଇନା। ହଁ।
ଜୀବନ ଏଇନା ବାଡ଼େଇ ଦେଇଥାନ୍ତି ଲୋ।
ରେଶମ ଫୁଲ ଜୀବନ ବା ଖାଉଛି, ଆଉ କେମିତି ଖାଇବ? ବିକି ଖା ବିକି।
ମୁଁ ବା ଆଜି ଉପାସ ମୋର।
ବିକି ଧରିଛି ଯେ ମୋ ଆଉ ସତ କଥା ମାଗୁଣି କରିବା ଯାଇକି ଲାଭ ବି ନାହିଁ। କାଇଁ ଯିବ ତାଠୁ ଭଲ ଶୋଇବ।
ଲୁଣଟା ଦେ, ଲୁଣଟା।
ଆପାର୍ଟମେଣ୍ଟ ତ ବଡ ହବ ଆଉ।
କଣ ସେଠି ନେଇକି ହେଲାଣି?
ଆରେ ଜାଣିଛୁ କି ନା, ମୁଁ ଆମ୍ବ ଏତେ ଚୋରି କରିକି ଆଣିଥିଲି ଲୋ ନାନୀ। ମୁଁ ମାନେ ସେଇ ନଈ ସେପଟୁ ହେଲା, ମୋର ଆଉ ମନେ ନାହିଁ କାଢ଼ିବା ପାଇଁ, ଡିକିରେ ସବୁ ରହି ସିଝି ଯାଇଛି।
କାଲି ଆଣିଥିଲୁ।
କାଲି ଆମେ ଆଣିଥିଲୁ, କେତେ ଆମ୍ବ ଆଣିଥିଲୁ, ବୁଢା ଆଣିଥିଲୁ ଆମେ।
ଲଙ୍କା ଆଣିଛ କି?
ଲଙ୍କା।
ଦେଖ।
5X। ହଁ।
ଲଙ୍କା ଗୁଣ୍ଡ ଚିରୁଛି, ତା ଦେହରେ ପୁଣି ଗୋଟେ ଭିଡିଓ ଗୋଟେ କର।
ଆରେ ଲଙ୍କା ଗୁଣ୍ଡ ଯେ, ସେ ଲଙ୍କା ଗୁଣ୍ଡର ପୁଣି ଫେବର ଆମେ କହିବା କି ନାଇଁ? ସେ ଲଙ୍କା ଗୁଣ୍ଡ କୋଉ କଲର? ନାଳି ଏ ନାଳି।
ଏଇ ସିଧାରେ ପଳା, ନାଳି ପାଇବି।
ନାଳି।
ଆଉ ଲୁଣ ଦେବି କି?
ଧଡ଼କନ ଧୁନୁଆ।
ଆଉ
ଏଇ ଲୁଣ ଗରମ ଭଲ ଲାଗିବନି।
କହୁଛି ଏଇ ଲୁଣ ଭଲ ଲାଗିବନି ତାହେଲେ।
ସେଇ ତରଭୁଜଟାକୁ କଣ କରିବା କହିଲ?
ଯାଉନି, ଲୁଣ ଡବା ଦିଟା ଥୁଆ ହେଇଛି।
ଗୋଟେ ପାଣି ଭିତରେ ବୁଡେଇକି ରଖିଦେଲେ ସେଠି ଥଣ୍ଡା ରହିବ।
ହଁ, ପାଣି
କୋଉଟା ଥଣ୍ଡା?
ଛୁରୀଟା ଆଣି ମୁଁ କାଟିବି।
ହଉ।
ଦେଇଦିଅ ମୁଁ।
ତାପରେ ତାକୁ ମୁଁ ତାପରେ କ'ଣ କହୁଛି କହିଲୁ, ରାଜା ତମେ ଜାଣିନ, ପୁରା ଝୁଣା ନ ମହକୁଛି ମୋ ନାକରେ ହେଲା। ମୁଁ କହିଲି ନାକ ଆମର ଆକ୍ଚୁଆଲି ସିରିୟସଲି ଏମାନେ ପଳେଇ ଯାଇଛନ୍ତି ବୋଲି ଆମ ମନ ଆକ୍ଚୁଆଲି ଘରେ ରହୁନି, ସେଥିପାଇଁ ଆମେ ପଳେଇ ଆସୁ ସବୁ। ଯେହେତୁ ଆମେ ଆକ୍ଚୁଆଲି ସବୁବେଳେ ଆକ୍ଚୁଆଲି
ସେଟା କେତେବେଳେ ପୁରଉଛି କହିଲୁ?
ଏଇ ଦେଖ କାଜଲ, ଆର ବର୍ଷ ଏଇ ଡ୍ରେସ୍, ଏଇ ବର୍ଷ ବି ଏଇ ଡ୍ରେସ୍ ଲାଗିଗଲେ। ହଉ ମୁନି, ହଁ ଆମେ ଯାଉଛୁ। ନେଇଯିବା ନେଇଯିବା ସେଗୁଡ଼ା ସବୁ ନା କଣ? ଏ ଜୀବନ ବିକି ଦ।
ଏଇଟା ବି ନେଇଯା।
ହଁ, ନେଇଯା ତାକୁ, ଆଣିବା ସନ୍ଧ୍ୟାବେଳକୁ। ଫ୍ରିଜରେ ରଖିଦିଅ। ଥାଉ, ଆମେ ଆସିଲେ ଆମକୁ କଲ୍ କରିବ, ଆମେ ଆସିବୁ କାମ ଫାମ ସାରିକି। ହଉ ରେ, ଉଠ ରେ ଉଠ। ଏ ସେମିତି କ'ଣ ନା ସେଟା ଇଏଟା ଥମ୍ସଅପ୍ଟା।
ଆରେ ସେ ନ ସେ।
ଛୁଆ ତ ଏଗୁଡ଼ା ସବୁ ଥଣ୍ଡା ମାମା ଥୋଇଦିଅ।
ଆମର ଏଇଟା ଥଣ୍ଡା।
ସେ ଥୋଇଦିଅ, ସେ ତାଙ୍କର କାଲି ତାଙ୍କର ସନ୍ଧ୍ୟା ବେଳକୁ ଆଇଲେ ସବୁ ନେବେ। ମୁଁ ଏତେ କିଣିନି, ମୁଁ ଦୁଇଟା କିଣିଥିଲି, ସେ ଭଉଣୀ ଆଉ ଦୁଇଟା କିଣିଲେ। ମୁଁ ତରଭୁଜ, ସେ ତାଙ୍କ ଭଉଣୀ ସବୁ ଆଣିକି ଦଉଛନ୍ତି ମାଆଙ୍କୁ। ମାଆଙ୍କୁ ବା ଏବେ ଲାଗିଗଲା ଠାକୁର ଲୋ ମାମା, ମାଆଙ୍କୁ ଲାଗି। ହଁ, ସେ ଗୋଟେ ବୁଢ଼ୀ ଲୋକ କ'ଣ ପଚାରୁଛି ତ। ଟିକେ ହଉଛି ତ।
ତା ଭିତରେ ଏତେ ରଖନି, ସେଟା ଭାଙ୍ଗି ଯାଇଛି।
କୋଉଟା କୋଉଟା ବେ, କୋଉଟା? କାର୍ଡ ଇଏରେ କାର୍ଡ ଖାଇବା।
ଆମ୍ବ ଆଇଲନି?
କୋଉଠୁ ଆଣିଲେ କି ଆମ୍ବ? କୋଉଠୁ ଆଣିଲେ କି? ଆମେ ସିଆଡ଼େ ନଈ ଆଡ଼ୁ ଗଲେ ଆମ୍ବ ମିଳନ୍ତା ଲୋ ମାମା।
ବସ୍ତା ଖଣ୍ଡେ ନେଇ ଆସିଲା ଯାଇକି।
ନାଇଁ ନାଇଁ, ମାଡ଼େଇବ ନାଇଁ, ସିଏ କାଳେ ସୋଦା ସୁଦି କରୁଛନ୍ତି ନା। ନାଇଁ ବେ, ବଡ଼ିଚୁରା କ'ଣ?
ଗାଇଜ, ଏବେ ଆମର ମା ଆସିଲେ। ମା ଏବେ ପୂଜା ଏବେ ଚାଲିଛି ମାଙ୍କର। ଅଲଗା ଜାଗାର ବି ମା ବୋଧେ ଆସିଛନ୍ତି ଆଜି। ଆମ ମା, ଅଲଗା ଜାଗାର ମା, ସମସ୍ତେ ଅଛନ୍ତି ଆଜି ଏଇଠି। ସବୁ ମା ଏଠି, ମା ଏଠି କାନ୍ଦୁଛନ୍ତି। ଏଠି ମା ଏପଟେ କାନ୍ଦୁଛନ୍ତି ଏଠି। ଏଠି ଠାକୁର ଆସିଛନ୍ତି ଅଲଗା ଅଲଗା ଗାଁର ବୋଧେ ଇଏ ଠାକୁର ଯାହା ଲାଗୁଛି। ଭାଉଜ ସେଠି ପଛପଟେ ଠିଆ ହେଇଛନ୍ତି। ଏ ଠାକୁର ସବୁ କାନ୍ଦୁଛନ୍ତି, କାନ୍ଦୁଛନ୍ତି ସବୁ। ଆମ ମା ବି ଏଠି ଅଛନ୍ତି। ବଡ଼ ମାଙ୍କୁ ନେଇକି ଭିତରକୁ ଯାଉଛନ୍ତି।
ଭାଇ, ଆଉ ସେ ଯୋଉ ମୁଁ ଟିକେ ଛାଡ଼ି ଫୋନ୍ ସାଙ୍ଗେ ଫୋନ୍।
ଖାଲି ମେଡ଼ିକାଲରେ ଦୌଡ଼ି ଦୌଡ଼ି ଦିନ ଯାଉଛି। ଇଏ ଏତେ ପାଣ୍ଡୁଟା, ଆକୁ କ'ଣ କହିବି, ଛାଡ଼। ହଉ, ମୁଁ ଯାଏ ଯାଏ, ଘରକୁ ଯାଏ। 15-20 ଦିନ ହେଲା ମେଡ଼ିସିନ ଖାଉଛି, ଆର ଭଲ ହଉନି। ଫଟୋ ଉଠେଇଲା ଯେ ଫଟୋ ରିପୋର୍ଟ ଅଲଗା ବାହାରିଲା। ତ ସେଦିନ କହୁଥିଲି ଫଟୋ ଉଠେଇ ତ, ଆମ କଥା ମାନିଲାନି। ହଉ, ଘରକୁ ଯାଏ। ବାରମ୍ବାର କହୁଛି, ଆମେ ଆକ୍ଚୁଆଲି କରିଦେବା କରିଦେବା, କଲାନି। ଏବେ ବାହାରିଲା କି ନାଇଁ ଗୋଟେ ପରେ ଗୋଟେ। ତାର ପ୍ରେସର ଇଏ ଜାଗାଟା ପୁରା ଇଏ ହେଇଯାଇଛି। କ'ଣ ଇଏ ତାକୁ ସେ କହୁଥିଲା ବେଶୀ ବୁଦ୍ଧିଆ ଜାଣିନ, କାଉ କୁହ ଖାଆନ୍ତିନି କି? ଆଉ ମୁନି ପାଖକୁ ମୁଁ ଏବେ ଯିବି ଜଷ୍ଟ। ଆଇରେ ଏମିତି ହଉଛ, ଭୂତ ଭୂତ ପ୍ରେତ ଲାଗିଗଲା କି ରେ? ପ୍ରେତ ଆଉ ପୁରା ହଉଛ ରେ। କଣ୍ଟିନ୍ୟୁ କର ହେଲା, ମେଡ଼ିସିନ କଣ୍ଟିନ୍ୟୁ କର, ଯିଏ ଯେମିତି କହିଛି ସେମିତି ଖା। ଆକ୍ଚୁଆଲି ଖାଇବି, ମୋତେ ଭରା ଭୋକ ଲାଗିଲାଣି। ମୋ ରୁଟିଟା ଏଇନା। ଓହୋ, ଖାଇବି ଟିକେ, ମୋତେ ଭୋକ ଲାଗିଲାଣି। ପୁଣି ଯାଉଛି ମଙ୍ଗଳା ମନ୍ଦିର। ଆଉ ଥଣ୍ଡା ନ ବୋଲି ଭାବିଥିଲୁ, ବସ୍ ସେ ଜଣେ ଆଣିକି ଦେଖ କ'ଣ ହଉଛି, କ'ଣ ହଉଛି। ହଁ, ଆମେ ଆକ୍ଚୁଆଲି ଯାଉଛୁ, ଦେଖିବା ସେମାନେ କ'ଣ କରୁଛନ୍ତି।
କାଲି ନୁହଁ ଯିବ ନା ଏଇଠି ନୁହଁ।
ତ ଗପୁଛି ନା କ'ଣ? ଢୁଳଉଛି ଦେଖ, ଢୁଳଉଛି। ହଁ, ଆଉ କ'ଣ କରୁଛ? ତା କ'ଣଟେ ହେଇଯାଇଛି ଛାତିରେ। ଡାଲମା ଝୋଳଟା ବଇଛି ନା, ଡାଲମା ଝୋଳଟା ବଇଛି ନା, ସବୁ ରେଡି ହେଇକି ଥିବ।
ଦେଇ ଗୀତ ଶୁଣୁଛନ୍ତି।
ହସିଲା ଭଳିଆ ଗୀତ। ପବିତ୍ର ବାନା।
ଲୋକଟାକୁ ତୁ ପଚାରୁଛୁ ରେ?
ପୁଅ ଶୋଇ ଖେଳୁଥିଲା।
ପୁଅ ସୋନୁକୁ ବାଡଉଛି।
ଦେଖ, ସେଠି ଆମ ପୁଅ ଖେଳୁଛି।
ଆବେ, ସେ କହିଲା କି ନା ତାଙ୍କ ରକା ପଶି ଯାଇଥିଲା, ସେଇଗୁଟା ରହି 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 ସେଇଟା ବ୍ଲଡ ଜାମ୍ ହେଇଯାଇଛି। ହଁ, ସେମିତି ଟାଇପ୍ର। ଆରେ, ଆମ ଡାଲମା ଭାତଟା ହଉଛି, ଆମେ ବାଡେଇ ଦେବା ଆଗେ, ସେ ଯାହା ହଉଛି ହଉ।
ହେଇକି ମେଲ୍ଟ ହବ।
ନାଇଁ ରେ, ସେ ମେଡିସିନ ଯୋଉ ମେଡିସିନ ଦେଇଥିଲା, ସେଇ ମେଡିସିନ ପୁଣି ଦେଲା। କହୁଛୁ କ'ଣ, ସେ ତ ଯାହା ହଉଛି ଓଲା ପାଣ୍ଡା ଭଳିଆ। ଆରେ, ତାକୁ ଏକ୍ସରେ କରିବା ପାଇଁ ଡାକୁଛନ୍ତି ଭିତରକୁ, ସିଏ ଆସି ମତେ ଅଧା ବାଟରେ ଯାଇ ଡାକିଲାଣି, କହୁଛି ଆ ଦିଟା ତାପରେ ତା ସହିତ ଦିଟା ପିଲା ବି ପଳେଇ ଆଇଛନ୍ତି, ଜାଣିଛନ୍ତି ନା? ତମକୁ ଡର ଲାଗୁଛି ମାଉସୀ? ନା ହଁ ବା, ମତେ ଡର ମାରୁଛି।
ଭିତରକୁ।
ଆରେ, ସବୁ ଲୋକଙ୍କର ପେସେନ୍ସ ନଥାଏ ହେଲା, ସବୁ ନର୍ଭସ ହେଇଯାନ୍ତି।
ଛାଡ଼ ସବୁ।
ପୁରା
ତତେ ଟିକେ ଦରକାର ରେ ପୁଅ, ତତେ ଟିକେ ଦରକାର, ତୋ ବେତ ପାହାର ଟିକେ ତତେ ଦରକାର। ଆମେ ଆକ୍ଚୁଆଲି ଛୁଇଁବୁନି ତାଙ୍କୁ, କାରଣ ସେ ଯେହେତୁ ପବିତ୍ର ପୁରା।
ହଁ, ଦେଖିଲ ମତେ। ଦେଖେ ଦେଖେ, ଏଇଠି ଦେଖ, ଏଇଠି ଦେଖ, ଏଇଠି ଦେଖ।
ସେ ପବିତ୍ର ନାହିଁ, ଆଗକୁ ବହ। ହଉ, ସେମାନେ ତ ପଞ୍ଚାମୃତ ହେବେ। ହଁ ରେ, ବୁଲୁ ବୁଲୁ, ତୁ ଖାଲି ବୁଲୁ।
ଗଜିନି ରେ ଧଡ଼କନ।
ଗଜିନି, ମତେ ଲାଗୁଛି କଣ କହିଲୁ, ମତେ ଲାଗୁଛି କଣ କହିଲୁ, କୁଆଡ଼େ ଗୋଟେ ଯାଇଥିଲା ହେଲା, ତା ବୋଉ ନେ ବେଲା କଟ କରିକି ବେଲା ପକେଇ ଛେଲେଇ ଦେଇଛି।
ଧଡ଼କନ ବେହେରା ନା, ଧଡ଼କନ ବେହେରା।
ବେଲା ପକେଇକି ଛେଲେଇ ଦେଇଛି। ହଉ ହଉ, କାହିଁକି ଯେ ତମେ ଏଡେ ଯୋଉ ଚିଲଉଛ ସବୁ, ମୁଁ ଜାଣିପାରୁନି ଏମାନଙ୍କ କଥାରେ। କୁଆଡ଼େ ସେୟା କହିବୁ କି ଲୋକ ଆପଣମାନେ ଦେଖନ୍ତୁ, ଆମର ଏ ସବୁ ମାନେ ଯିବା ବା, ରହୁନୁ।
ଆଲେ, ଏଇ ସିଡ଼ିଟା କାଇଁ ଲାଗିଛି?
ହଁ, ତମେ ସବୁ ଖାଇକି ଯିବ।
ହେଇନି।
ଖାଇବ ଖାଇବ, ବିକିର ତୋର ଖାଇଦବ, ମୁଁ ଟିକେ ଡାଲମା ରହ।
ଡାଲମା ନେଇଯିବ ମାଉସୀ।
ହଁ, ମାଉସୀ ଆମ ଏଠି।
ସିଏ କାବନାକୁ ତମକୁ ବାଡେଇ ଦେଇଛନ୍ତି ରୋଶନ।
ନାଇଁ, ସେ ଯୋଉଟା, ଆରେ ତୁ ଜାଣିନୁ, ମୁଁ କହୁଛି ଗୋଟେ କଥା। ମୁଁ ଫାଷ୍ଟ ନୁହେଁ ଟିକେ ଡାଉଟରେ ଥିଲି ହେଲା, ମୁଁ ଡାଉଟରେ ଥିଲି କି ନା ନାଇଁ, ସିଏ ମତେ କାହିଁ କହୁ ଡାଲମା ବୋଇଛି।
ଇଏ କଣ ବ୍ଲଗ ବନଉଛନ୍ତି?
ଏଇ କହିଲା ସେଠି ଗୋଟେ।
ତ କହିବା କଣ ଦରକାର କାହାକୁ ବେଶୀ କଣ? ତୁ ଯେତିକିରେ ରହିବା କଥା ସେତିକି
କାଇଁ ହଉଛି?
ସେଇବା।
ସେମିତି ଆଙ୍ଗୁଠି କଣ ଦେଖାନା, ଲୋକ ଖରାପ ହେବେ।
ହେଲା, ବାଜିବ ଖରାପ। ଫାଇନାଲି ଆମେ ପୂଜା ଚାଲିଛି ଆମର।
ଖାଇବା ପାଇଁ କାହିଁ ଏମିତି ହଉଛ କି? ଖାଇବ ସବୁ ନା, ଖାଇବ ସବୁ, ଖାଇକି ଶୋଇବ ନା କଣ? ଖାଇକି ଶୋଇବ ସବୁ। ଏ ହଁ, ଏମିତି ହଉଛି ରେ ତୁ, ତତେ ମୁଁ ଏଇନା ଉତ୍ପାତିଆ ଛୁଆ, ଆମ ଗାଁରେ ଉତ୍ପାତିଆ ଛୁଆ ସବୁ।
ଏ ଖଲିଟା ସିନା ତଳେ ବସି ଖାଇଦେବେ, ସିଏ ଚଳିବ।
ଆଉ କୋଉ ଖଲି ଆଣିଛୁ କି ସେଇଟା?
ସିଲଭର ଖଲି ପରା ଆଣିଛି।
ହଁ, ଯାଇକି ଦେ। କଣ?
ଭୋଜି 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 ଭାତ।
ଭାତ ଡାଲି ବଢା ହେଲା କହୁନୁ। ଛୁଆଟା କାମ କରୁଛି, ତମମାନେ କଣ? ପତ୍ର ବାନ୍ଧ, ପତ୍ର ବାନ୍ଧ, ମୁଁ ଦଉଛି ଯା।
ସେମିତି ନୁହଁ, ବସିକି ଯଦି ଖାଇବା ବାଢ଼ିକି ଦେ, ନହେଲେ ନାହିଁ ସେମିତି ଦେଲେ।
ଆରେ ପତର ଦେ, ପତର ଦେ।
ଭାଙ୍ଗିଦେବି।
ହଉଛି ମୋଟାଟା। ନାଇଁ ନାଇଁ, ଘରକୁ ନିଅନ୍ତିନି। ମୁଁ ଖାଇବିନି, ଗ୍ୟାସ୍ ହେଇଯିବ ମୋର।
ଆଉ ଏତେ ସମୟ କାହିଁକି ଥିଲ ତମେ?
ଏମାନଙ୍କୁ ବାଡ଼ିକି ଦଉଥିଲି, ସେମାନଙ୍କୁ ବାଡ଼ିକି ଦଉଥିଲି।
ଆଲୋ, ମୁଁ ସେତେବେଳଠୁ କହୁଛି, ମୁଁ କହୁଛି ଇଏ
ତ କୋଉଠି ଖାଇବା ଲୋକ ନୁହେଁ, ଇଏ କଣ ଏତେ ଶ୍ରଦ୍ଧାରେ ଆସି?
ଆରେ ଶ୍ରଦ୍ଧା, ମୁଁ ଏତେ ସମୟ ଅଛି, ବିକିବା ମୋ ପାଇଁ ଶୋଇବ। ତାଙ୍କ ଘର ଲୋକ କେହି ନାହାନ୍ତି।
କହିଛନ୍ତି?
ତାଙ୍କ ଘର ଲୋକ ବ୍ରହ୍ମପୁର ପଳେଇଛନ୍ତି। ହଉ, ମୁଁ ଘରକୁ ଆକ୍ଚୁଆଲି ଫାଇନାଲ୍ ଘରକୁ ଯାଉଛି, କାରଣ ମୁଁ ଘରେ ଖାଇବି। ଯିବା, ଘରକୁ ଯିବା। ଆଉ ଆପଣମାନେ ତ ଆମ ଝାମୁ ଯାତ୍ରା ଦେଖିବେ କି ଦେଖିଲେ ମୁଁ ଜାଣିନି। ହଉ, ଯିବା।
ବସି।